ମନ୍ଦିର ପାଚେରୀ କଡ଼ରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏକ ଯାତ୍ରୀ ସୁବିଧା ସ୍ଥଳର ଭିତ୍ତିପ୍ରସ୍ତର କରାଯାଇଛି। ମନ୍ଦିରର ସିଂହଦ୍ୱାରର ଦକ୍ଷିଣ ଦିଗରେ ଏହାର ଶୁଭ ଦିଆଯାଇଛି। ଏହାଫଳରେ ଖରା ବର୍ଷାରେ ଯାତ୍ରୀମାନେ ଏଠାରେ ଠିଆ ହୋଇ ଶୃଙ୍ଖଳିତ ଭାବେ ମନ୍ଦିରକୁ ପ୍ରବେଶ କରିପାରିବେ। ଏହି କାର୍ଯ୍ୟ 6 ମାସ ମଧ୍ୟରେ ଶେଷ ହେବ ବୋଲି ଓଟିଡିସି କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ଜେନା କହିଛନ୍ତି। ଓଟିଡିସି ପକ୍ଷରୁ ହେବାକୁ ଥିବା ଏହି ସୁବିଧା ସ୍ଥଳକୁ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା ଯୋଗଦେଇ ଶୁଭ ଦେଇଥିଲେ। ଏହି କାର୍ଯ୍ୟ ଓଟିଡିସି ପକ୍ଷରୁ ପ୍ରଥମ କିସ୍ତିରେ 27 ଲକ୍ଷ ଓ ପରେ 40 ଲକ୍ଷ ଟଙ୍କାର ବ୍ୟୟ କରାଯାଇଥିବା ବେଳେ ଲୁହା ପାଇପ୍ ଓ ଟିଣ ଚଦରରେ କରାଯିବ। ଏବେ ରାଜ୍ୟର କିଛି ଜିଲ୍ଲାରେ ବିଜୁ ଗାଁ ଗାଡ଼ି ଯୋଜନା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଜିଲ୍ଲାର ସବୁ ଗାଁରେ ବିଜୁ ଗାଁ ଗାଡ଼ି ଗଡ଼ିବ। ଏଥିପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଜି ଶ୍ରୀନିବାସଙ୍କ ଅଧ୍ୟକ୍ଷତାରେ ବିଜୁ ଗାଁ ଗାଡ଼ି ଯୋଜନାର ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକରୁ ଅଧିକ ବିଜୁ ଗାଁ ଗାଡ଼ି ଚଳାଇବା ପାଇଁ ଗାଡ଼ି କିଣା ଋଣ ଉପରେ 5% ରିହାତି ଦିଆଯାଉଥିବା ବେଳେ ରୋଡ୍ ଟ୍ୟାକ୍ସ ଛାଡ଼ କରାଯାଉଛି। ତେଣୁ ଉଦ୍ୟୋଗୀମାନେ ଏହାର ସୁଯୋଗ ନେବା ଦରକାର ବୋଲି ବିଭାଗୀୟ ସଚିବ କହିଛନ୍ତି। 80ଟି ଗ୍ରାମ ପଞ୍ଚାୟତକୁ ସେବା ଆରମ୍ଭ ହୋଇନଥିବା ବେଳେ 27ଟି ପଞ୍ଚାୟତକୁ ଗମନାଗମନ ବ୍ୟବସ୍ଥା ନଥିବାରୁ ସେବା ଆରମ୍ଭ ହୋଇପାରିନି। ତେଣୁ ରାସ୍ତା ଉନ୍ନତିକରଣ ଏବଂ ଅଧିକ ଗାଡ଼ି ଚଳାଚଳ ନେଇ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଯାପନୀ ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଯାଇଛି। ନର୍ଲା ହାଇସ୍କୁଲ 54 ବର୍ଷରେ ପଦାର୍ପଣ କରିଥିବା ହେତୁ ଏହି ବିଦ୍ୟାଳୟରେ 2 ଦିନ ଧରି ଚାଲିଥିଲା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଯୋଗଦାନ କରି ପ୍ରଥମେ ସୁବର୍ଣ୍ଣ ଜୟନ୍ତୀର ସ୍ମୃତି ଫଳକ ଉଦ୍ଘାଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସେନାପତି ପରିଚାଳନା କରିଥିଲେ। 2 ଦିନ ଧରି ସାନ୍ଧ୍ୟ କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଚାରିଦଫା ଦାବିରେ ଆଜି କାମାକ୍ଷାନଗର 9 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। କାମାକ୍ଷାନଗର ଓକିଲ ସଂଘ ପକ୍ଷରୁ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଏହି ବନ୍ଦ ଡାକରା ଦିଆଯାଇଛି। ଜାତୀୟ ରାଜପଥ 53 ମରାମତି ସହ ଏହାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରିବାକୁ ଦାବି କରାଯାଇଛି। ପୂର୍ବରୁ ରାଜ୍ୟ ସରକାର ଜଣାଇଥିଲେ ଯେ ଦୟାନଦୀର ପାଣି ଜହର ପାଲଟି ଯାଇଛି। ସେପଟେ କିନ୍ତୁ ଆଜି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସ୍ୱୀକାର କରିଛନ୍ତି ଯେ ଦୟା ଭଳି ରାଜଧାନୀ ପିଠି ଉପରେ ପ୍ରବାହିତ କୁଆଖାଇ ନଦୀ ବି ବିପଦମୁକ୍ତ ନୁହେଁ। ଏହି ନଦୀରେ ପ୍ରଦୂଷଣର ମାତ୍ରା ନିର୍ଦ୍ଧାରିତ ମାନଠାରୁ ଢେର ଉପରେ ରହିଛି। ଅର୍ଥାତ୍ କୁଆଖାଇ ଜଳ ବିଷାକ୍ତ ପାଲଟି ଗଲାଣି। ଦୁଇ କଡ଼ରେ ଯାଇଥିବା ଏହି ଦୁଇଟି ନଦୀ ଉପରେ ରାଜଧାନୀବାସୀ ଓ ଆଖପାଖର ଲୋକ ଅତ୍ୟନ୍ତ ନିର୍ଭରଶୀଳ ଥିବାବେଳେ ସରକାରଙ୍କ ଏହି ତଥ୍ୟ ଏବେ ସାଧାରଣରେ ଆତଙ୍କ ସୃଷ୍ଟି କରିଛି।